ଶାନ୍ତ ହୁଅନ୍ତୁ ତପିଶ୍ରେଷ୍ଠ, ଶାନ୍ତ ହୁଅନ୍ତୁ। ମୋ ପତିଙ୍କ ବିନିମୟରେ ଦେବି ଅଷ୍ଟରତ୍ନ ଅଳଙ୍କାର।
ତେବେ ଆଉ ଡେରି କାହିଁ ସତ୍ୟଭାମା? ଅତି ଚଞ୍ଚଳ, ତୁମ ପତିଙ୍କ ବିନିମୟରେ ରତ୍ନ ମୋତେ କର ପ୍ରଦାନ।
ସନ୍ନ୍ୟାସୀ, ତୁମେ ଏଇଠାରେ ଅପେକ୍ଷା କରିଥାଅ ସନ୍ନ୍ୟାସୀ, ମୁଁ ମୋ ପୁର ମଧ୍ୟରୁ ନେଇ ଆସୁଛି ଅଷ୍ଟରତ୍ନ ଅଳଙ୍କାର। ହଁ ସନ୍ନ୍ୟାସୀ, ମୁଁ ମୋ ପୁର ମଧ୍ୟରୁ ନେଇ ଆସୁଛି, ନେଇ ଆସୁଛି ଅଷ୍ଟରତ୍ନ ଅଳଙ୍କାର।
ସମୟ ଖେଳୁଛି ଚକ ଭରି, ଭାଗ୍ୟ ତ ଖେଳୁଛି ସଖୀ ଶୁଣ। ମଣିଷ ଖେଳୁଛି କପଟ ପଶା, ପାଟିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଖେଳ ସାରି, କିଏ ଖେଳ ସାରି ମିଳଣି। ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ। ଭରସାର ନଈ ଯାଇଛି ଶୁଖି, ଆଖି ଆଗେ ଖାଲି ମରୁବାଲି। ମଣିଷର ଆଶା କୁହୁଡ଼ି ବର୍ଷା, ସତ ଚାଲିଯାଏ ବାଟ ଭୁଲି। ମିଛ ସତ ଲୁଚିଲାଣି, ପାପ ଜିତି ଗଲା ପରେ ପୁଣ୍ୟ ହାରିଲାଣି। ତଥାପି ଯାଏ ସେଇ, ତଥାପି ଯାଏ ସେଇ ଖେଳ ସରିନି। ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ।
ସତ୍ୟଭାମା, କାହିଁ, ଆରେ କାହିଁ ତୁମ ପତିଙ୍କ ବିନିମୟ ରତ୍ନ? କାହିଁ ପଲ୍ଲା ଉଠୁନାହିଁ ତ?
ନିଶ୍ଚୟ, ନିଶ୍ଚୟ ଦେବୀ ସନ୍ନ୍ୟାସୀ, ମୋ ପତିଙ୍କ ବିନିମୟରେ ଦେବୀ ମୋର ଶରୀରର ଅଳଙ୍କାର।
ଦେଇପାରିବ ନାହିଁ, ଦେଇପାରିବ ନାହିଁ ତୁମ ପତିଙ୍କ ବିନିମୟ ରତ୍ନ। କିନ୍ତୁ ମୁଁ ନେଇ ଚାଲି ଯାଉଛି ଦ୍ୱାରିକା କେଶବ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ପ୍ରଭୁ, ଏ କି କରୁଅଛ ପ୍ରଭୁ, ଏ କି କରୁଅଛ? ନିଜକୁ ତ ଭୁଲିବା ପାଇଁ ବସିଛ ଦାଣ୍ଡରେ, ତୁମ ସହ ସମାନ ହେବ ପୁଣି ଏ ଛାର ରତ୍ନ ଭଣ୍ଡାର ରତ୍ନ? ନା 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 ପ୍ରଭୁ। ମାତା, ଯିଏ ମାତା ଯଶୋଦାଙ୍କୁ ପାଟି ଗର୍ଭ ଭିତରେ ଦେଖାଇଥିଲେ 14 ଭୁବନ, ତାଙ୍କ ସହ ସମାନ ହେବ ପୁଣି ଏ ଛାର ରତ୍ନ ଭଣ୍ଡାର ରତ୍ନ?
ଦେବର୍ଷି।
ନା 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 ମାତା।
ଦେବର୍ଷି।
କିନ୍ତୁ ମାତା, ମୁଁ ଠିକ ଜାଣେ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ।
ଦେବର୍ଷି। ଦେବର୍ଷି।
ମାତା।
ହଁ ମାତା।
ଦେବର୍ଷି।
ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ।
ଦେବର୍ଷି, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର ଦେବର୍ଷି।
ମାତା।
ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର।
ନାରାୟଣ। ମାତା, ମୁଁ ତ ତୁମକୁ ଏ ସଙ୍କଟରୁ ଉଦ୍ଧାର କରିପାରିବି ନାହିଁ ମାତା।
ଦେବର୍ଷି।
କିନ୍ତୁ ମାତା, ତୁମକୁ ତୁମ ପତି ପ୍ରଭୁ ଭଗବାନଙ୍କୁ ଏ ବିପଦରୁ ଉଦ୍ଧାର କରିବା ପାଇଁ ଉପାୟ ନିଶ୍ଚୟ କହିଦେଇଯିବି।
ଦେବର୍ଷି।
ମାତା, ଶୁଣ ସତୀ ଗୋ ଦେଇ ମତି ଗୋ,
ଦେବର୍ଷି।
ପତ୍ନୀ ରକ୍ଷା କରେ ନିଜ ପତି,
ଦେବର୍ଷି।
ମୁନିୟତି ଗୋ ତାଙ୍କ ପତି ଗୋ ସତୀ ଅନୁସୟାର ସନ୍ତତି। ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ, ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷା ନିମନ୍ତେ ସତ୍ୟ ମାଗିଲେ ପିରତି ମା, କରିଲେ ତିନି ସନ୍ତତି। ମାତା, ତିନି ସନ୍ତାନକୁ ଧରିଣ କୋଳରେ ବାତ୍ସଲ୍ୟ ସ୍ନେହ ପିରତି, ଚୁମ୍ବନ ଆଲିଙ୍ଗନ କୋଳେ ଧରିଣ କରିଲେ ମା ଦିନ ରାତି। ମାତା, ତିନି ସନ୍ତାନକୁ ଧରିଣ କୋଳରେ ବାତ୍ସଲ୍ୟ ସ୍ନେହ ପିରତି, ଚୁମ୍ବନ ଆଲିଙ୍ଗନ କୋଳେ ଧରିଣ କରିଲେ ମା ଦିନ ରାତି। ହରି ନ ପାରିଲେ ପଥେ ରହିଲେ, ହରି ନ ପାରିଲେ ପଥେ ରହିଲେ, ଦେଖିଣ ସାବିତ୍ରୀ ପତି ମା ହସିଲେ ତାଙ୍କର ଗତି। ମାତା, ପତି ମୁକ୍ତ କରି ଭୟ ପାଦ ଧରି ତରିଲେ ଘୋର ବିପତ୍ତି, ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ମାତା, ପତି ମୁକ୍ତ କରି ଭୟ ପାଦ ଧରି ତରିଲେ ଘୋର ବିପତ୍ତି, ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନରମଦା ସାବିତ୍ରୀ ବରଦା, ସତୀ ନରମଦା ସାବିତ୍ରୀ ବରଦା, କରିଲେ ପତି ମୁକ୍ତି ମା ସତ୍ୟ ଏ ଆର୍ତ ଭାରତୀ। ମାତା, ମନେ ରଖନ୍ତୁ ମାତା, ତୁମର ଏଇ ଅଷ୍ଟପାଟବଂଶୀଙ୍କ ମଧ୍ୟରେ ଯିଏ ହୋଇଥିବ ସତୀ ପତିବ୍ରତା ନାରୀ, ମାତା, ସତୀ ପତିବ୍ରତା ନାରୀ, ସେ ହିଁ କେବଳ ତୁମକୁ, ତୁମ ପତି ପ୍ରଭୁ ଭଗବାନଙ୍କୁ ଏ ବିପଦରୁ ଉଦ୍ଧାର କରିପାରିବ।
ଦେବର୍ଷି। ଦେବର୍ଷି।
ମାତା, ମୁଁ କିଛି କରିପାରିବି ନାହିଁ।
ଦେବର୍ଷି।
ମତେ ବି ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସତ୍ୟଭାମା, କିଏ ଅଛି? କିଏ ଅଛି ଦ୍ୱାରିକାପୁରରେ? ନା ଅଷ୍ଟପଟ ବଂଶୀ ମଧ୍ୟରୁ କିଏ ଅଛି ଆସି ତୁମ ପତି ଦେବତାକୁ କରିବ ଉଦ୍ଧାର? ନାଇଁ, କେହି ନାହାନ୍ତି ସତ୍ୟଭାମା। ମୁଁ ତାହେଲେ ନେଇ ଚାଲି ଯାଉଛି ଦ୍ୱାରିକା। କେଶବ, କେଶବ, ଆସନ୍ତୁ କେଶବ, ଆସନ୍ତୁ।
ଆମେ ଅଷ୍ଟପାଟ ବଂଶୀ ସମସ୍ତେ ଅସତୀ।
ଆଉ କଣ ସତୀ?
କଳଙ୍କିନୀ, ଆମ୍ଭ ଅନ୍ତରରେ ନାହିଁ ପତିଙ୍କ ଭକତି।
ଭକ୍ତି, ତୁମ ପତି ଭକ୍ତି। ତାହେଲେ ଦେଖିବ, ଦେଖିବ ତୁମର କିପରି ପତି ଭକ୍ତି, କିପରି ତୁମ ପତି ଦେବତାକୁ କରିବ ଉଦ୍ଧାର।
ଖୋଲିଦିଅ ପାଲାରୁ ଏ ରତ୍ନର ମୂଲ୍ୟ, ଦେବି ମୁହିଁ ପତିଙ୍କ ତୁଳନାର ପଦାର୍ଥ। ଉଠା ଉଠା ରତ୍ନ ଗଦାରେ ଦେବି ମୁଁ ତୁଳନା କରି। ଉଠା ଉଠା ରତ୍ନ ଗଦାରେ ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିକୁ ସେବା କରି। ଯଦି ସତୀ ମୁହିଁ ଚିତ୍ତ ପତି ଦେହି ଭଗବତୀ ଆରତି କରି। ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ଦେଖିବେ ତ୍ରିଲୋକ ଯିବେ ପ୍ରତିଲୋକ, ରଖିବ ପତିକୁ ଧରି। ଯଦି ସେବିଥିବି ସତୀ ବୃନ୍ଦାବତୀ, ପାରିବି ପତିକୁ ପାରି। ଦୟା କର ନାଥ ନ କର ନାଥ, ଦୟା କର ନାଥ ନ କର ନାଥ, ଆତେ ହେଉ ତୁମ ସରି।
ରୁକ୍ମିଣୀ, ତାହେଲେ ଦେଖିବି, ଦେଖିବି ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନ ମତେ କରିବ ପ୍ରଦାନ।
ଏଇ ଦେଖନ୍ତୁ ସନ୍ନ୍ୟାସୀ, ମୋ ପତିଙ୍କ ତୁଳନାର ପଦାର୍ଥ ଦେଖନ୍ତୁ। ଏଇ ଗ୍ରହଣ କରନ୍ତୁ ସନ୍ନ୍ୟାସୀ, ଏହି ବୃନ୍ଦାବତୀଙ୍କର ପତ୍ର ଗ୍ରହଣ କରନ୍ତୁ। ଏହି ଅଟେ ମୋ ପତିଙ୍କ ସମାନ। ମୁକ୍ତ କରନ୍ତୁ ସତ୍ୟର ବନ୍ଧନ।
ଏ ରୁକ୍ମିଣୀ, ନାଇଁ ନାଇଁ ନାଇଁ, ଏ ଦ୍ୱାରିକା କେଶବ, ତୁ ଭାବିଛୁ ମତେ ଠକି ଦେଇ ଚାଲିଯିବୁ? ନାଇଁ କେଶବ ନାଇଁ, ଯାଇପାରିବୁ ନାହିଁ ମୋହର ସମ୍ମୁଖ। ମୁହିଁ ନୁହେଁ ସନ୍ନ୍ୟାସୀ। ଦେଖ ଦେଖ, ଆରେ ଦେଖ ମୋହର ନିଜ ରୂପ। କେଶବ, ମନେ ପକା କେଶବ, ଆରେ ମନେ ପକା ତୋର ସେହି ପିଲାଦିନ କଥା। ତୁହି ଯାହାର କ୍ଷୀର ସହିତ ଶୋଷିଥିଲୁ ପ୍ରାଣ, ସେଇ ମାତାର ପୁତ୍ର ମୁହିଁ, ସେଇ ମାତା ପୁତନାର ପୁତ୍ର ମୁହିଁ, ନାମ ମୋର ଦାବାନଳ। ତୁହି ବଦ୍ଧ କରିଛୁ ମୋ ମାତୁଳ କଂସ, ଆଉ ବଦ୍ଧ କରିଛୁ ଯୁଗେ ଯୁଗେ ଆମ ଦାନବ ବଂଶ। ନେବି, ନେବି ଆଜି ତୋ ଠାରୁ ମୋ ମାତୃ ହତ୍ୟାର ଚରମ ପ୍ରତିଶୋଧ।
ଦେଖିବି ଆଜି କିଏ ରକ୍ଷା କରିବ ଆସି ଏ ପୂତନାର ପୁତ୍ର ଦାବାନଳ।
ପାଠ ଦାବାନଳ ମିଥ୍ୟା ସହିତ ରଙ୍ଗିନ ଖେଳ ଖାଇ ଠକି ଦଉ ପ୍ରଭୁଙ୍କୁ।